କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ହରିହନ୍ତା ପଞ୍ଚାୟତ ବିଲତେଲୁଆ ଗ୍ରାମସ୍ଥିତ ଖେଳପଡ଼ିଆଠାରେ ଚାଲିଥିବା 3 ଦିନିଆ ଦିବସୀୟ କ୍ରିକେଟ ଟୁର୍ନାମେଣ୍ଟ ଉଦ୍‌ଯାପିତ ହୋଇଯାଇଛି। ଫାଇନାଲ ଖେଳ ନୂଆଗାଁ କ୍ରିକେଟ ଟିମ୍ ଏବଂ ବିଲୋଳ କ୍ରିକେଟ ଟିମ୍ ମଧ୍ୟରେ ଖେଳାଯାଇଥିଲା। ନୂଆଗାଁ କ୍ରିକେଟ ଟିମ୍କୁ ହରାଇ ବିଲୋଳ କ୍ରିକେଟ ଟିମ୍ ଚାମ୍ପିୟନ ହୋଇଥିଲା। ଚାମ୍ପିୟନ ବିଲୋଳ କ୍ରିକେଟ ଦଳକୁ ଟାଙ୍ଗୀ ସାଲେପୁର ସମାଜସେବୀ ଶ୍ରୀଯୁକ୍ତ ବିଭୁ ଭୋଇ ଟ୍ରଫି ପ୍ରଦାନ କରିଥିଲେ। ଉଦ୍‌ଯାପନୀ ଦିବସରେ ମୁଖ୍ୟ ଅତିଥି ଟାଙ୍ଗୀ ସାଲେପୁର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ସହ ଜୟନ୍ତ ପ୍ରଧାନ, ନରେନ୍ଦ୍ର ରାଉତରାୟ, ରମେଶ ବେହେରା, ସାମ୍ବାଦିକ କାହ୍ନୁଚରଣ ବେହେରା ଯୋଗ ଦେଇଥିଲେ। ବିଏସ୍ଏ ସଭାପତି, ସମ୍ପାଦକ ପ୍ରମୁଖ ମଞ୍ଚାସୀନ ଥିଲେ ଏବଂ ଖେଳ ପରିଚାଳନା କରିଥିଲେ।
ବିଜେଡି ସଭାପତି।
ଆଜି କ'ଣ ଖେଳ?
White ball.
ତ ଆମର ଖେଳ।
ଅତିରିକ୍ତ ଏକ ରନ୍। 46।
ତେରୁଆରେ ପିଲାମାନେ ବାର୍ଷିକ ଭଲ ଉତ୍ସାହ ସହିତ
16 ରନ୍ର ବିଜୟ ଲକ୍ଷ୍ୟ।
ସବୁ ବର୍ଷ ଆଉ ପ୍ରାୟ ସମସ୍ତେ ଘରେ ଘରେ ପିଲାମାନଙ୍କର ଗୋଟେ ଏ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର। ଆଖପାଖ ପିଲା ବି ଏଠି ଆସିକିରି ଜମନ୍ତି ଆଉ 3 ଦିନ ଧରିକିରି ତାଙ୍କର ଖେଳ ଚାଲେ।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।